ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ। ସବୁଆଡ଼େ ତ ଖୁସିର ଲହରୀ, କାହିଁକି ନା ବାବା ଆଉ ମାଙ୍କର ବିବାହ ଯୋଉ ହେଇଛି, ତ ଘରେ ତ ସମସ୍ତଙ୍କର ନିଶ୍ଚୟ ଖୁସିର ମାହୋଲ ହେଇଥିବ ହିଁ।
ତେବେ ପବିତ୍ର ଶୀତଳ ଷଷ୍ଠୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଭୁଙ୍କର ଏଇ ଯେଉଁ ବିରାଟ ବଡ଼ ବାହାଘର ଉତ୍ସବ, ଏ ଉତ୍ସବର ଉତ୍ସବ ମୁଖରିତ କରିବା ପାଇଁ ଆଜି ଆମେ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ ଏମିତି ଜଣେ ବାଗ୍ମୀକୁ ନିମନ୍ତ୍ରଣ କରିଛୁ, ଯାହାଙ୍କଠାରୁ ଅନେକ ଗୁଡ଼ିଏ କଥା ଆପଣମାନେ ଶୁଣିବା ପାଇଁ ପାଇବେ ଏବଂ ଅନେକ ଗୁଡ଼ିଏ କଥା ଜାଣିବା ପାଇଁ ମଧ୍ୟ ପାଇବେ। ମୋ ମନରେ ଯେଭଳି ପ୍ରଶ୍ନ ଅଛି, ଆପଣଙ୍କ ମନରେ ମଧ୍ୟ ସେଇଭଳି ପ୍ରଶ୍ନ ରହିଥାଇପାରେ। ତେଣୁ ଆପଣମାନେ ମଧ୍ୟ ସିଧାସଳଖ ଫୋନ୍ କରି ତାଙ୍କୁ ପ୍ରଶ୍ନ ପଚାରିପାରିବେ। ତେବେ ଆଜି ଏମିତି ଜଣେ ପୁରୁଷ ଯିଏକି ବିଜ୍ଞାନରେ ସ୍ନାତକୋତ୍ତର କଲେ ଏବଂ ବିଜ୍ଞାନ ପାଠ ପଢ଼ିବା ପରେ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକବାଦୀ ହେବା ପାଇଁ ପ୍ରଚେଷ୍ଟା ଜାରି ରହିଥିଲା। ନହେଲେ ନିଜେ ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳଠାରୁ ପୁରସ୍କୃତ ହୋଇନଥାନ୍ତେ ଜିଲ୍ଲା ସ୍ତରରେ, ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ପାଥେୟ କରି ଆଗକୁ ବଢ଼ି ଚାଲିଲେ। ବିଭିନ୍ନ ସମୟରେ ଆମ କାମ ବି କରନ୍ତି, କେତେବେଳେ ଉପସ୍ଥାପକ ମଧ୍ୟ ସାଜିଯାଆନ୍ତି।
କିନ୍ତୁ ତା ଭିତରେ ଉଦ୍ଘୋଷକ ସାଜିବା ଭିତରେ ଆପଣଙ୍କୁ ଆଧ୍ୟାତ୍ମିକ ଦୁନିଆ ଆଡ଼କୁ ନେଇଯାଆନ୍ତି, ତା ଭିତରେ ଆପଣଙ୍କୁ ପ୍ରବେଶ କରନ୍ତି। ଏଇ ଯେମିତି ଦେଖୁନାହାନ୍ତି, ଭୋଳା ବାବା ଯିଏ ଜପ ତପରେ ବିଶ୍ୱାସ କରନ୍ତି, ମା ପାର୍ବତୀଙ୍କ ତପସ୍ୟାରେ ଭଙ୍ଗ କରି ପ୍ରଥମ ପ୍ରେମ ବିବାହ ଯଦି କାହାକୁ କୁହାଯାଏ, ସେ ଶିବ ଓ ପାର୍ବତୀଙ୍କର କୁହାଯାଏ। ଯଦି ପରିବାରର ଉଦାହରଣ ଦିଆଯାଏ, ତାହେଲେ ଶିବ ଓ ପାର୍ବତୀଙ୍କ ପରିବାରକୁ ଦିଆଯାଏ। ତେଣୁକରି ଏ ଶୀତଳ ଷଷ୍ଠୀ, ଯେଉଁଠି ଶୀତଳ ଷଷ୍ଠୀରେ ଦେଖ ମଜା, ବର କନ୍ୟାଙ୍କ ରାଜି ରୋଜା। ତ ଆଜି ସେ ଶୀତଳ ଷଷ୍ଠୀକୁ ନେଇକି ଅନେକ ପ୍ରଶ୍ନ ଥାଏ, ଅନେକ ମନରେ ରହସ୍ୟ ଥାଏ, ଶିବ ପାର୍ବତୀଙ୍କ ଜୀବନକୁ ନେଇ ଅନ୍ୟ ରହସ୍ୟ ଥାଏ। ଆମ ମନରେ ପ୍ରଶ୍ନ ଅଛି, ଆପଣ ବି ପଚାରି ପାରିବେ।
ତେବେ ଆଜି ଚାଲନ୍ତୁ ସ୍ୱାଗତ କରିବା, ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଆଧ୍ୟାତ୍ମିକ ପ୍ରବକ୍ତା ତଥା ଜଣେ ସଂସ୍କୃତି ଗବେଷକ ପଣ୍ଡିତ ଜ୍ୟୋତି ପ୍ରକାଶ ମିଶ୍ର ଭରଦ୍ୱାଜ ମହୋଦୟ। ନମସ୍କାର, ଜୟ ଶିବ ଶମ୍ଭୁ।
ନମସ୍କାର।
ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ଆପଣ ଆମ ନିମନ୍ତ୍ରଣ ରକ୍ଷା କରି ଆସିଲେ, ସେଥିପାଇଁ ଆପଣଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ ବି।
ଆଚ୍ଛା, ମିଶ୍ର ଭରଦ୍ୱାଜ ଦିଟା ସରନେମ୍?
ହଁ, ମିଶ୍ର ଭରଦ୍ୱାଜ ଏଇଥିପାଇଁ, କାହିଁକିନା ମୁଁ ଯେତେବେଳେ ବାହାରକୁ ଗଲି ପ୍ରବଚନ କରିବା ପାଇଁ, ମୁଁ ଯେତେବେଳେ ଆଗରୁ ଓଡ଼ିଶାରେ କରୁଥିଲି, ଓଡ଼ିଶା ବାହାରେ ଯେତେବେଳେ କଲି, ସେଠି ଯେତେବେଳେ ମୁଁ ପ୍ରଥମ ଗଲି, ଆମର ଯେଉଁ ଶଙ୍କରାଚାର୍ଯ୍ୟ ଯିଏ ପୁରୀରେ ଅଛନ୍ତି, ମୋତେ ପଚାରିଥିଲେ, ବାବା ଗୋତ୍ର କ'ଣ? ମୁଁ କହିଲି ଭରଦ୍ୱାଜ ଗୋତ୍ର ବୋଲି। ନା, ତୋ ନାଁ ପଛରେ ସେ ଭରଦ୍ୱାଜଟା ଲଗେଇଦେ ବୋଲି। ଆଉ ସେଇଦିନଠୁ ଲଗେଇ ଦେଇଛି, ସେଇଟା ତାଙ୍କରି ଆଶୀର୍ବାଦରେ ହୁଏତ ଆଗକୁ ବଢ଼ି ଚାଲିଛି।
ଆଚ୍ଛା,
ଆଉ
ନିଶ୍ଚୟ।
ଯେତେବେଳେ କଥା ଉଠିଲାଣି ବାହାର କଥା, ଆପଣ ବି ଯେତେବେଳେ ରାମଲାଲାଙ୍କର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆପଣ ବି ନିମନ୍ତ୍ରଣ ପାଇଁ ଓଡ଼ିଶାରୁ ରିପ୍ରେଜେଣ୍ଟ କରିଥିଲେ ଆପଣ, ସେ କାମ ବି ଆପଣ କରିଛନ୍ତି।
ଆଜ୍ଞା ଆଜ୍ଞା, ଦୁଇ ଜଣ ଆମେ ଓଡ଼ିଶାରୁ ଯାଇଥିଲୁ, ଜଣେ ମହେଶଜୀ ଆଉ ମୁଁ, ଦୁଇ ଜଣ ଆମେ ଯାଇଥିଲୁ।
ଆଜ୍ଞା
ମହେଶଜୀ ବି ଆପଣଙ୍କର ଅତିଥି ହେଇଥିଲେ ଦିନେ।
ହଁ।
ତ ଦୁଇ ଜଣଙ୍କ ଆମକୁ ନିମନ୍ତ୍ରଣ ଆସିଥିଲା। ଅଯୋଧ୍ୟାରେ ଯେଉଁ ପ୍ରଥମ ଯେଉଁ 3700 ଲୋକଙ୍କୁ ଡକାଯାଇଥିଲା VIP guest ଭାବରେ, ଆମେ ଓଡ଼ିଶାରୁ ଦୁଇ ଜଣ ଯାଇଥିଲୁ ରାମକଥା, ଓଡ଼ିଆର କଥା ସଂସ୍କୃତିକୁ ସେଠି ପ୍ରଚାର ପ୍ରସାର କରିବା ପାଇଁ। ଆଉ ସେ ଗୋଟେ ଅଲୌକିକ ଅନୁଭୂତି ଥିଲା। ଆଉ ସେ ଜୀବନରେ ଗୋଟେ ଏମିତିକା ଅନୁଭୂତି ଆମ ପାଖରେ ଆସିବ ବୋଲି ଆମେ କେବେ କଳ୍ପନା ବି କରିନଥିଲୁ। ସେ ପ୍ରଭୁଙ୍କର ଆଶୀର୍ବାଦରୁ ହେଇଥିଲା।
ବହୁତ ସୁନ୍ଦର, ମାନେ ସେ ଅନୁଭୂତି ତ ଅନେକ ନିଆରା ଅନୁଭୂତି।
ନିଶ୍ଚିତ ନିଶ୍ଚିତ, ସେ ଅନୁଭୂତି ନିଆରା ଅନୁଭୂତି ଥିଲା।
ତେବେ ଶୀତଳ ଷଷ୍ଠୀ, ମୋ ମନରେ ଗୋଟେ ପ୍ରଶ୍ନ, ଯଦି ଦେଖାଯାଏ ପ୍ରଭୁ ଶିବ ପାର୍ବତୀଙ୍କ ବିବାହଘର ଉତ୍ତର ଭାରତରେ ପ୍ରାୟ ଶିବରାତ୍ରି ଦିନ କରାଯାଏ, କିନ୍ତୁ ଆମେ ଯଦି ଦେଖିବା ଆମ ପୂର୍ବକୁ ବା ଦକ୍ଷିଣକୁ, ତାହେଲେ ଏଇ ଶୀତଳ ଷଷ୍ଠୀରେ ବିବାହଘର କରାଯାଏ।
ହଁ ହଁ,
ପ୍ରଭୁ ତ ଗୋଟିଏ, ବାହାଘର ଡେଟ୍ ଦିଟା କେମିତି ହେଲା?
ନା ନା, ନିଶ୍ଚିତ ବାହାଘର ଡେଟ୍ ଦୁଇଟା ନୁହେଁ। ସେ ଆକ୍ଚୁଆଲି ସେ ନୀତିଟା କ'ଣ ହୁଏ ନା, ଆମଙ୍କର ଯେଉଁ ଜାଗର ଅମାବାସ୍ୟା ଆମେ ଯେଉଁଦିନ କରୁ, ସେଦିନ ହେଉଛି ପ୍ରଭୁଙ୍କର ଜନ୍ମଦିନ ବୋଲିକିରି ଆମେ ପାଳନ କରୁ ଜାଗର
ତିଥି ଆଉ ଡେଟ୍ ହେଇଥିବ।
ଆଜ୍ଞା, ଆମେ ଜେନେରାଲି ପାଳନ କରୁ।
ଅମାବାସ୍ୟାକୁ। ହଁ, ଆମେ ବି ଜନ୍ମଦିନ ବୋଲି ପାଳନ କରୁ। ଏଇ ଯେଉଁ ଶିବଙ୍କର ଯେତେବେଳେ ଯେଉଁ ଜାଗାରେ ତାଙ୍କୁ ଆରାଧନା କରାଯାଏ ବା ପ୍ରତିଷ୍ଠା କରାଯାଏ, ସେଇଠୁ ଜନ୍ମଜାତକ ଠାରୁ ଆରମ୍ଭ କରିକିରି ତାଙ୍କର ସବୁଯାକ କର୍ମ କରାଯାଏ। ଯେମିତିକି ତାଙ୍କର ବ୍ରତଘର ବି କରାଯାଏ, ବିବାହ ବି କରାଯାଏ, ହର ପାର୍ବତୀ ଏଇ ଯେଉଁ ହରିହରଙ୍କର ଭେଟ ବି କରାଯାଏ, ଏସବୁ ଭେଟ କରାଯାଏ। ତେଣୁ ସେଇଥିପାଇଁ ଉତ୍ତର ଭାରତୀୟ ଯେଉଁ ପରମ୍ପରା ରହିଛି, ସେମାନେ ଯେଉଁଦିନ ଜନ୍ମଦିନ ପାଳନ କରନ୍ତି, ସେଇଦିନ ତାଙ୍କର ସମସ୍ତ କର୍ମ କରିଥାନ୍ତି। ଏମିତିକି ଆପଣଙ୍କର ବ୍ରତଘର ଏବଂ ବାହାଘର ମଧ୍ୟ ସେଇଦିନ କରିଥାନ୍ତି। ତାପରେ ସେମାନେ ଗୋଟେ ନବଯୌବନ ଦର୍ଶନ ଦିଅନ୍ତି। ସେଇଟା ଉତ୍ତର ଭାରତ ପରମ୍ପରାରେ ଅଛି।
ଆଚ୍ଛା
ଆମର କିନ୍ତୁ ଏଠି ଯେଉଁ ପରମ୍ପରା, ଇଏ ହେଉଛି ଆରଣ୍ୟକ ଷଷ୍ଠୀ ବୋଲିକିରି ଆପଣ ଦେଖିବେ ପାଞ୍ଜିରେ ଲେଖା ହେଇଥିବ ଶୀତଳ ଷଷ୍ଠୀ କମା ଦେଇକି ଆରଣ୍ୟକ ଷଷ୍ଠୀ।
ଆଜ୍ଞା,
ଏଇ ଯେଉଁ ଆରଣ୍ୟକ ଶବ୍ଦଟି, ଇଏ ହେଉଛି ଆମ ପରମ୍ପରାର ଶବ୍ଦ। କାହିଁକି ନା ଆରଣ୍ୟକ ଶବ୍ଦଟା ଏଇଠୁ ଆସିଲା, ଯେତେବେଳେ ଆମେ ଶବର ସଂସ୍କୃତି ଭିତରୁ ଆମ ପ୍ରଭୁଙ୍କୁ ଆରାଧନା କରିକିରି ଆଣିଲୁ, ସେଇ ସମୟ ଭିତରେ ଆମର କ୍ଷେତ୍ର, ଏଇ ଯେଉଁ ଉତ୍କଳୀୟ କ୍ଷେତ୍ର, ଇଏ ହେଉଛି ହରିହର କ୍ଷେତ୍ର। ଆପଣ ଲିଙ୍ଗରାଜଙ୍କ ପାଖକୁ ଯାଆନ୍ତୁ, ଆପଣ ଜଗନ୍ନାଥଙ୍କ ପାଖକୁ ଯାଆନ୍ତୁ, ଏସବୁ ହରିହର କ୍ଷେତ୍ର। ଏଠି ହରି ଆଉ ହର ସମାନ ଭାବରେ। ଏମିତିକି ଭାରତବର୍ଷରେ ଯେଉଁ ମୋକ୍ଷଦାୟିକା ସ୍ଥାନ ଗୁଡ଼ିକ ରହିଛି, ଯେମିତି ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀ ଶୈବ ସପ୍ତୈତେ ମୋକ୍ଷଦାୟିକା, ଏଇ ସାତୋଟି ଜାଗା ମୋକ୍ଷ ପ୍ରଦାୟକ ଜାଗା ବୋଲିକିରି କୁହାଯାଇଛି।
ସାତଟା ସ୍ୱର୍ଣ୍ଣପୁରୀ କୁହନ୍ତି।
ଆଜ୍ଞା।
ହଁ,
ତେଣୁ ଏକୁ କ'ଣ କରାଯାଇଛି ନା ସମାନ ଭାଗରେ ଭାଗ କରିଦିଆଯାଇଛି। ଏପଟରେ 3.5, ସେପଟରେ 3.5, ଶିବକ୍ଷେତ୍ର 3.5 ଆଉ ମାନେ ହରିକ୍ଷେତ୍ର ହରକ୍ଷେତ୍ର 3.5 3.5। ତେଣୁ ଏଇ ଯେଉଁ ବିଭାଗୀକରଣ ହେଇଛି, ଏ ଆରଣ୍ୟକ ଷଷ୍ଠୀଟା ଆମେ ପାଳନ କରୁଛୁ ଶୀତଳ ଷଷ୍ଠୀ ଭାବରେ। ତେଣୁ ଏଇଟାକୁ ଆମେ ବିବାହ ଦିବସ, ସେଟାକୁ ଜନ୍ମ ଦିବସ ପାଳନ କରୁଛୁ। ସେମାନେ କିନ୍ତୁ ଜନ୍ମତିଥି ଅନୁସାରେ ତାଙ୍କର ସବୁ କର୍ମ ସମ୍ପାଦନ କରିଦିଅନ୍ତି, ତେଣୁ ସେଠି ସେ ବିବାହଟା କରାଯାଏ।
ଆଚ୍ଛା, କଣାସରୁ ଆମ ସହିତ ଯୋଡ଼ି ହେଇଛନ୍ତି ଦିଲ୍ଲୀପ ଶ୍ରୀଚନ୍ଦନ ମହୋଦୟ। ନମସ୍କାର।
ନମସ୍କାର।
ହଁ, ସମସ୍ତଙ୍କୁ ନମସ୍କାର।
ଆଜ୍ଞା ଦିଲ୍ଲୀପ ଭାଇ।
ଆଜ୍ଞା।
ହଁ, ଜ୍ୟୋତି ଭାଇକି ମୁଁ ଗୋଟେ ଛୋଟିଆ କଥାଟେ ପଚାରିବି।
ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ବର୍ଷକରେ ଆମର 24ଟା ଷଷ୍ଠୀ ଅଛି।
ଆଜ୍ଞା।
ଆଜ୍ଞା।
24 ଷଷ୍ଠୀ ଭିତରୁ ଇଏ ହଉଛି ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁର ଷଷ୍ଠୀ, କିନ୍ତୁ ତାକୁ ଆମେ ଶୀତଳ ଷଷ୍ଠୀ କହୁଛୁ।
ହଁ, ଦିଲ୍ଲୀପ ଭାଇ ହେଉଛନ୍ତି ଆମରି ଇଏର ଲୋକ ଜଣେ।
ଆଜ୍ଞା, ଦିଲ୍ଲୀପ ଭାଇକୁ ଆମେ ଜାଣିଛୁ ଭଲ ଭାବେ ମଧ୍ୟ।
ଦିଲ୍ଲୀପ ଭାଇ ମୋର ପରିଚିତ, ବହୁତ ଭଲ ପରିଚୟ। ସେ ଯାହା ବି ହଉ, ଶୀତଳ ଷଷ୍ଠୀ ଏଇଥିପାଇଁ ୟାକୁ କୁହାଯାଇଛି ଉଦାସ ଗ୍ରୀଷ୍ମ। ଆମର ଯେଉଁ 6ଟି ଋତୁ ଆସୁଛି ଋତୁଚକ୍ର ହିସାବରେ, ଉଦାସ ଗ୍ରୀଷ୍ମ, କଜ୍ଜଳଲୋଚନା ରାସମୟୀ ବର୍ଷା, କାଶ୍ୟହାସମୟୀ ପ୍ରଶାନ୍ତ ଶରତ, ହିମସ୍ନିଗ୍ଧ ହେମନ୍ତ, ଶୁଷ୍କ ନିରସ ଶୀତ, ପରିଶେଷରେ ନୀଳାଚଳ ଋତୁରାଜ ବସନ୍ତ। ଇଏ ହେଉଛି ଆମର କ୍ରମ। ଏ ଶୀତଳ ଷଷ୍ଠୀଟି ଏଇଥିପାଇଁ ଯେଉଁ ଉଦାସ ଗ୍ରୀଷ୍ମର ଯେଉଁ ପ୍ରଚଣ୍ଡ ରୌଦ୍ରତାପ ଥାଏ, ଏଇ ରୌଦ୍ରତାପ ଏଇଠୁ ମଳିନ ହେଇଯାଏ। ଇଏ ପ୍ରଭୁ ଯେତେବେଳେ ବିବାହ ହେଇଯାଏ, ବିବାହ ହେଇଗଲା ପରେ ଯେଉଁ ହିମବାନଙ୍କର କନ୍ୟା ଭାବରେ ମା ପାର୍ବତୀ ଜନ୍ମଲାଭ କରିଥିଲା ଆଉ ହିମାଳୟ ପାଖରେ ପ୍ରଭୁ ଯେତେବେଳେ ରହିଯାଆନ୍ତି, ସେଇଠୁ ସମଗ୍ର ଜଗତ ଗୋଟେ ଶୀତଳତା ଆଡ଼କୁ ଗତି କରେ।
ଶୀତଳତା।
ତେଣୁ ହୁଏତ ପାଇଁ ୟା ନାଁଟା ଶୀତଳ ଷଷ୍ଠୀ କରିଦିଆଯାଇଛି।
ହଁ,
ନିଶ୍ଚୟ ନିଶ୍ଚୟ, ସେ ଖୁସିରେ, ମା ଖୁସିରେ ସମସ୍ତଙ୍କୁ ଥଣ୍ଡା ପ୍ରଦାନ କରୁଛନ୍ତି।
ଚମତ୍କାର ଉତ୍ତର ଆପଣମାନେ ଜାଣିବାକୁ ପାଇଥିବେ।
ଆଉ ଦାମ୍ପତ୍ୟ।
ଆଜ୍ଞା, ନିଶ୍ଚିତ ଭାବରେ ଗୋଟେ ଦାମ୍ପତ୍ୟ ଜୀବନ ଯେତେବେଳେ ଆସିବ, ସେଟା ଗୋଟେ ମଧୁମୟ ସମ୍ପର୍କ ଆସିଯିବ।
କିନ୍ତୁ ଆମେ ସବୁବେଳେ କହୁ କି ଶିବ ପାର୍ବତୀଙ୍କର ବିବାହ ହଉଛି ପ୍ରଥମ ପ୍ରେମ ବିବାହ, କାହିଁକିନା ସିଏ ଯୋଗୀ ଯୋଗୀ ଲୋକ,
ହଁ, ପ୍ରକୃତରେ ତାକୁ ପ୍ରେମ ବିବାହ ବୋଲିକିରି କହିପାରିବାନି, କାହିଁକି ନା ତାଙ୍କର ଗୋଟେ ଏଇଟା ତାଙ୍କର ଦ୍ୱିତୀୟ ବିବାହ।
ଯେହେତୁ ମାତା ପାର୍ବତୀ ତପସ୍ୟା କରିପାରିବେ।
ପ୍ରଥମ ବିବାହ ଯେଉଁ ସତୀଙ୍କ ସହିତ ହେଇଥିଲା, ସେ ବିବାହର ବିଚ୍ଛେଦଟା ଗୋଟେ ଦାରୁଣ କଷ୍ଟ ତାଙ୍କୁ ଦେଇଥିଲା।
ହଁ,
ତାପରେ ସେ ଯୋଗେଶ୍ୱର ହେଇଯାଇଥିଲେ, ସ୍ତମେଶ୍ୱର ହେଇଯାଇଥିଲେ। ତାପରେ ଦରକାର ପଡ଼ିଲା ଶିବଙ୍କର, ମାନେ ଏମିତିକା ଗୋଟେ ବର ତାରକାସୁରକୁ ବଦ୍ଧ କରିବା ନିମିତ୍ତ ଗୋଟେ ଦରକାର ପଡ଼ିଲା ଶିବଙ୍କର ବିବାହ। ଆଉ ସେଇ ଯେଉଁ ବିବାହ ଦରକାର ପଡ଼ିଲା ବେଳେ ସେଠି କାମଦେବଙ୍କୁ ପଠାଯାଇଥିଲା, ପଞ୍ଚସାୟକ କାମଦେବ ପ୍ରୟୋଗ କରିଥିଲା। ଆଉ ଇଏ ହେଉଛନ୍ତି ପ୍ରଥମ ପୁରୁଷ ଯାହାଙ୍କୁ ଆପଣ ସମର୍ଥ ପୁରୁଷ ବୋଲି କହିପାରିବେ, ସର୍ବସମର୍ଥ ପୁରୁଷ। ଏଭଳିଆ ପୁରୁଷ ଆଉ କେହି ନାହିଁ, କିମ୍ବା ଏଭଳିଆ ତପ ସାଧନା ଆଉ ଦୁନିଆରେ କେହି କରିନି। ପାର୍ବତୀଙ୍କ ଭଳିଆ ତପ କେହି ଆଉ ଦୁନିଆରେ କରିନି କି କରିପାରିବନି। ତେଣୁ ଏଇ ଯେଉଁ ସର୍ବସମର୍ଥ ପୁରୁଷ ଶିବ, ଇଏ ଯେତେବେଳେ ପ୍ରଥମ ପଞ୍ଚସାୟକକୁ ଜୟ କରିଗଲେ, ଆଖି ଖୋଲିଗଲା, ହୁଏତ କାମଦେବ ଭସ୍ମୀଭୂତ ହେଲା। ତାପରେ ଆଙ୍କୁ ଅଣାଗଲା। ଅଣାଗଲା ବେଳେ ଦେବଗଣ ଗୋଟେ ସ୍ତୁତି କରିଥିଲେ। ସେ ସ୍ତୁତିଟି ହେଉଛି ଶିବ କର୍ଣ୍ଣାମୃତ। ହେ ଶମ୍ଭୁ ଶିବ, ହେ ମହେଶ୍ୱର ବିଭୁ, ହେ ବାରଣାସୀଶ ପ୍ରଭୁ, ହେ ମୃତ୍ୟୁଞ୍ଜୟ, ହେ ହିମାଦ୍ରି ତନୟା ପ୍ରାଣେଶ। ଏଇ ଯେଉଁ ହିମାଦ୍ରି ତନୟା ପ୍ରାଣେଶ ଶବ୍ଦ ଲଗେଇ ଦିଆଗଲା, ଏଇଠି ସେ ଜାଣିଲେ, କହିଲେ ଆରେ ମୋର ତ ବିବାହ ନାହିଁ, ପୁଣି ଗୋଟେ ହିମାଦ୍ରି ତନୟା ପ୍ରାଣେଶ କୋଉଠୁ ଆଣିଲଣି, ଏ କ'ଣ ଗୋଟେ ସ୍ତୁତି କଲଣି? ସେଇଠି ତାଙ୍କୁ ଜଣେଇ ଦିଆଗଲା ଯେ ନାଇଁ, ଆପଣଙ୍କ ପାଇଁ କନ୍ୟା ବି ପ୍ରସ୍ତୁତ, ଆପଣ ବର ପାଇଁ ପ୍ରସ୍ତୁତ।
ଆଚ୍ଛା, ମାନେ ଫସେଇ ଦେଲେ ତାଙ୍କୁ।
ତେଣୁ ଏଇଠୁ ଆଜ୍ଞା। ତେଣୁ ତାପରେ ସେ ନିଜେ ପରୀକ୍ଷା ବି କରିଛନ୍ତି ପାର୍ବତୀଙ୍କର ତପ ଆରାଧନା।
କେତେ ପରୀକ୍ଷା ନେଇଛନ୍ତି। ହଁ,
ଯେତେବେଳେ ଆପଣ ଯଦି କୁମାର ସମ୍ଭବମ କାବ୍ୟକୁ ଯାଆନ୍ତି, ମହାକବି କାଳିଦାସଙ୍କର କୁମାର ସମ୍ଭବମ କାବ୍ୟ, ପାର୍ବତୀଙ୍କ ଭଳିଆ ତପ କେହି କରିନି। ତପ କଲା ଭିତରେ ନାମ ପରିବର୍ତ୍ତନ ହେଇଛି, ପତ୍ର ଖାଇବା ଛାଡ଼ିଦେଲାରୁ ଅପର୍ଣ୍ଣା।
ଆଚ୍ଛା,
ପୁଣି ଯେତେବେଳେ ଉମା ଶବ୍ଦ ଆସିଛି, ଚତୁର୍ଦିଗରେ ଅଗ୍ନି, ପାର୍ଶ୍ୱରେ ଅଗ୍ନି ଜଳେଇକରି ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ରୌଦ୍ରତାପ ଭିତରେ ଚତୁଃପାର୍ଶ୍ୱରେ ଅଗ୍ନି, ତା ଭିତରେ ନିଜେ ତପସ୍ୟା କରିଛନ୍ତି। ତେଣୁ ଏଇଭଳି ଭାବରେ ତାଙ୍କ ନାଁ ଉମା, କାତ୍ୟାୟନୀ, ଅପର୍ଣ୍ଣା, ଏଇ ଯେଉଁ ନାଁ ଗୁଡ଼ିକ ସବୁ ଆସିଛି, ଏସବୁ ସେଇ ତପସ୍ୟାର ବିଭାଗରେ ସବୁ ଆସିଛି।
ସବୁ ତପ ବଳରେ ମିଳିଛି।
ତେଣୁ ଏଇଭଳି ଭାବରେ ତାଙ୍କ ନାମକରଣ ହେଲା ପରେ ଶିବ ନିଜେ ପରୀକ୍ଷା କରିଛନ୍ତି।
ହଉ ହଉ
ଆଉ ସେଇଠି ଗୋଟେ ବଡ଼ ନ୍ୟାୟ ଆମ ସମାଜକୁ ଦିଆଯାଇଛି ଯେ ସେଇଠି ପ୍ରଭୁ କହିଛନ୍ତି ନିଜେ, କାଳିଦାସ ତାଙ୍କ ବାକ୍ୟରେ କହିଛନ୍ତି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଆଗ ଶରୀରକୁ ଦେଖ, ତାପରେ ତପସ୍ୟା କରିବ। ହୁଏତ ବର ତମକୁ ମିଳିପାରେ, ତପସ୍ୟା କରୁଛ, ତପସ୍ୟା ବିନା ସିଦ୍ଧି ନାହିଁ, କିନ୍ତୁ ତପସ୍ୟା କରିବାକୁ ହେଲେ ମଧ୍ୟ ଆଗ ଶରୀରକୁ ଦେଖିବାକୁ ପଡ଼ିବ। ତମ ଶରୀର କୃଶାଙ୍କୁର ହେଇଗଲାଣି, ଶୁଖିଗଲାଣି, ତମେ ଖାଦ୍ୟ ଠିକରେ ଖାଉଛ ତ? ତେଣୁ ଏଇ ଯେଉଁ ଜିନିଷ ଦେଖନ୍ତୁ, ଦାମ୍ପତ୍ୟ ଜୀବନର କେତେ ମଧୁରତା ସେଠି ପଚାରିଛନ୍ତି।
ହୁଁ।
ତେଣୁ ସେଇ ଯେଉଁ କଥୋପକଥନଟା ହେଇଛି ବୋଲି ଆମେ ହୁଏତ ଆକୁ ଗୋଟେ ପ୍ରେମ ଆଡ଼କୁ ନେଉଛୁ, କିନ୍ତୁ ଯୋଗେଶ୍ୱର ଯେ ପ୍ରେମ କରିବେ ଏକଥା ବଡ଼ ଅସମ୍ଭବ କଥା। ତ ଯାହା ହଉ, ତାଙ୍କର ଗୋଟେ ସୁନ୍ଦର ବୈବାହିକ ଜୀବନର ପରମ୍ପରା।
ଆଜ୍ଞା, ଆମ ସହିତ ଅକ୍ଷୟ ମହାରାଜ ଅଛନ୍ତି ଭଦ୍ରକରୁ। ନମସ୍କାର।
ଭଦ୍ରକରୁ ନମସ୍କାର। ନମସ୍କାର,
ନମସ୍ତେ ଆଜ୍ଞା, ପ୍ରଣାମ ପ୍ରଣାମ।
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 ଜ୍ୟୋତି ଭାଇନା, ଆପଣ ମଧ୍ୟ ପ୍ରଣାମ କରୁଛି।
ନମସ୍କାର, ନମସ୍କାର।
ଆଉ ବହୁତ ସୁନ୍ଦର ପର୍ଯ୍ୟାୟରେ ଆପଣ ଆଲୋଚନା କରୁଛନ୍ତି ଆଜି ଶୀତଳ ଷଷ୍ଠୀ ଉପଲକ୍ଷେ ଦେବଦେବ ମହାଦେବଙ୍କର ଆଜି ବିବାହଘର କଥା। ବହୁତ ବଢିଆ ପ୍ରଶ୍ନଟି। କଣ ମୁଁ ଆପଣଙ୍କୁ ବୁଝିବା ପାଇଁ ଚାହୁଁଛି ଯେ ତାଙ୍କର ତ ନାମ ଏକ ପ୍ରକାର ପଞ୍ଚାନନ। ଏ ଯୋଉ ପାଞ୍ଚ ଗୋଟି ମୁଖ ତାଙ୍କର ଅଛି, ପାଞ୍ଚ ଗୋଟି ମୁଖ ଭିତରୁ ଯେତେବେଳେ ବରଯାତ୍ରୀରେ ସେ ବର ହେଇକି ଗଲେ, କେଉଁ ମୁଖ ଦ୍ଵାରା ଯାଇଛନ୍ତି ବର ହେଇକି, ଟିକେ ଆପଣ କହିବେ ଆଉ।
ହଁ, ନିଶ୍ଚିତ ଭାବରେ ଇଏ ହେଉଛନ୍ତି ପଞ୍ଚାନନ, ପଞ୍ଚ ଆନନ ବୋଲିକିରି କୁହାଯାଇଛି। ଆଉ ଏଇ ଯେଉଁ ପଞ୍ଚ ଆନନ ଅଛି, ଏ ପଞ୍ଚ ଆନନର ଯେଉଁ ତୃତୀୟ ନେତ୍ର, ଯେଉଁ ପଟରେ ଆପଣଙ୍କର ଅଗ୍ନି ଉଦ୍ଗୀରଣ ନେତ୍ର, ଏ ନେତ୍ରଟି ସବୁବେଳେ, ଏ ମୁଖଟି ସବୁବେଳେ ସେ ସମସ୍ତଙ୍କୁ ଦର୍ଶନ କରାନ୍ତିନି, କାହିଁକି ନା କାଳେ ତୃତୀୟ ନେତ୍ରର ଅଗ୍ନି ଉଦ୍ଗୀରଣରେ ଇଏ ହୁଏ। ଆଉ ଏଇ ଯେଉଁ ପଞ୍ଚ ଆନନ ଭିତରେ ଯେଉଁ ପାଞ୍ଚ ମୁଖ ଅଛି ଶିବଙ୍କର, ଇଏ ପଞ୍ଚମ ମୁଖରୁ ଯେଉଁ ବରଦ ମୁଖ ଯେଉଁଠି ରହୁଛି, ସେଇ ବରଦ ମୁଖ ଅନୁସାରେ ସେ ହିଁ ବିବାହ କରିବା ପାଇଁ ଯାଇଥିଲେ। ତେଣୁ ବିବାହ କରିବାକୁ ଗଲାବେଳେ ଏ ବରଦ ମୁଦ୍ରା, ବରଦ ମୁଖରେ ସେ ବିବାହ କରିଥିଲେ।
ଆଚ୍ଛା,
ଆମେ ଯେମିତି ଶୁଣିଛୁ କି ତାଙ୍କ ଭୂତ ମାନେ ଆସିଥିଲେ ଆଉ ସେ ନିଜେ ଯେହେତୁ ପାଉଁଶ ବୋଳେଇକି ଆସିଥିଲେ,
ହଁ, ବରଯାତ୍ରୀ ହେଇକରି ଗଲାବେଳେ, ହଁ ନିଶ୍ଚିତ ଭାବରେ, କାହିଁକି ନା ଦେଖନ୍ତୁ, ଯଦି ଗୋଟେ ବରଯାତ୍ରୀ ହେଇକରି ଯାଉଛନ୍ତି, ୟାଙ୍କୁ ସମସ୍ତେ ଠିକ୍ କରିଦେଲେ ଦେବଗଣ ଯେ ବରଯାତ୍ରୀ ହେଇକରି ଯିବେ, ସମସ୍ତେ ଚାଲିଗଲେ।
ପାର୍ବତୀଙ୍କର ମା ଦେଖି ବେହୋସ ହେଇଗଲେ।
ଏପରିକି ବିଷ୍ଣୁ ମଧ୍ୟ କହିଲେ, ମୁଁ ମଧ୍ୟ ଦେଖିବି ନିଜ ନୟନରେ ପାର୍ବତୀ ତପ ସାଧନ, କେମିତି ସେ ପାର୍ବତୀ ତପ କରିଛି, ମୁଁ ତାକୁ ନିଜ ନୟନରେ ବି ଦେଖିବି। ତେଣୁ ଏଇ ଯେଉଁ ଦେଖିବାର ପରମ୍ପରା ଭିତରେ ଗଲାବେଳେ ସମସ୍ତେ ଯାହା ଘରକୁ ପଳେଇଲେ, ଆଙ୍କୁ ସଜବାଜ କରିବା ପାଇଁ ଆଙ୍କର ତ ଘର ଦ୍ୱାର ନାହିଁ, ଆଉ କିଏ ସଜବାଜ କରିବ? ତେଣୁ ଇଏ ତାଙ୍କର ଯେଉଁ ଗଣ ଥିଲେ ତାଙ୍କରି ଅନୁସାରେ ପାଉଁଶ ଫାଉଁଶ ବୋଳା ବୋଳି ହେଇକରି ଇଏ ବାହାରିଲେ। ଥରେ ଯାଇଥିଲେ ମୁହଁ କରିକିରି ଶ୍ୱଶୁର ଘର ଆଡ଼କୁ, ଏଥର ମୁହଁ କଲେନି, ଏଥର ପଛ କରିକିରି ବସିଲେ, ଲାଙ୍ଗୁଡ଼ଟା ଧରିକିରି ବସିଲେ। ତେଣୁ ଯାଉଛନ୍ତି ନନ୍ଦୀର।
ନନ୍ଦୀର
ତେଣୁ ଗଲାବେଳେ ସମସ୍ତେ ଚାଲିଛନ୍ତି, ଆଗରେ ଯାଉଛନ୍ତି କିଏ ନା ଭଗବାନ, ପ୍ରଥମେ ଇନ୍ଦ୍ର ରାଜା ଦେବରାଜଙ୍କର। ଯେଉଁମାନେ ଯେତେବେଳେ ଆମେ ଯେତେବେଳେ ଯାଆନ୍ତି ବର ପଟୁଆର ଯାଏ, ଆମେ ହୁଏତ ଅନ୍ତତଃ ପକ୍ଷେ ଦେଖନ୍ତି ନା ବର କେମିତିକା, ବରଯାତ୍ରୀ କେମିତିକା, ଗାଁ ଲୋକ
ନିଶ୍ଚୟ ସେଟା ତ
କଣ ପିନ୍ଧିଛନ୍ତି କଣ?
ସେ କ'ଣ ପିନ୍ଧିଛନ୍ତି, କେମିତି ଆସିଛନ୍ତି।
ସେଇଥିପାଇଁ ଆଜିକାଲି ବରମାନେ କାର ଉପରୁ ଡୁଙ୍ଗିକି ବାହାରି ଯାଉଛନ୍ତି, ମତେ ଦେଖନ୍ତୁ କହିକି।
ତେଣୁ ହଁ, ତେଣୁ ହିମାଳୟଙ୍କ ରାଜଦାଣ୍ଡ ସମସ୍ତେ ବାହାରିକିରି ଚାହିଁଲେ। ପ୍ରଥମ ଭାବିଲେ ବୋଧେ ଇନ୍ଦ୍ର ବର। ଇନ୍ଦ୍ର କହିଲେ ନା ନା, ମୁଁ ବର ନୁହଁ, ପଛରେ ଦେଖ। ପଛରେ ଦେଖିଲା ବେଳକୁ ଦେଖିଲେ ବ୍ରହ୍ମା, ବ୍ରହ୍ମାଙ୍କର ଦାଢ଼ି ଫାଢ଼ି ଅଛି। କହିଲେ ଯାହା ହଉ ଚଳିବ, ବୁଢ଼ା ହବ ଟିକେ। କିନ୍ତୁ କହିଲେ ନା ମୁଁ ବି ନୁହଁ। ତା ପଛକୁ ଦେଖିଲା ବେଳକୁ ବିଷ୍ଣୁ, କହିଲେ ଏଇ ହେଇଥିବ ବଢ଼ିଆ ସୁନ୍ଦର। କହିଲେ ନା ମୁଁ ବି ନୁହଁ। ନା ନା ବର ପଛରେ। ପୁଣି ବର ଚାହିଁଲା ବେଳକୁ ଆଉ ବର ନାହିଁ। ଏଇ ଯେଉଁ ବରଯାତ୍ରୀ ଦେଖିଲେ ପିଲା ଛୁଆ ନେଇକରି କବାଟ କିଳିଲେ। କହିଲେ ନାଇଁ ରେ ବାବା, ଇଏ କୁଆଡ଼ୁ କ'ଣ ଆଣିଲେଣି, ଆଉ ଭୂତ ପ୍ରେତ ଆଣି ଦେଇଲେଣି, କାହାର ମୁଣ୍ଡ ଅଛି ତ କାହାର ବେକ ନାହିଁ ତ କାହାର ଏମିତି ବ୍ୟବସ୍ଥା। ତେଣୁ ଏଇ ଚିନ୍ତା ଚେତନା ଭିତରେ ପଛରେ ଦେଖିଲା ବେଳକୁ ବର ଯାଇକି ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ମେନାଙ୍କ ପାଖରେ, କ'ଣ ଗୋଟେ ବାବାଜୀ ବୁଦ୍ଧିରେ ପଡ଼ିଲୁ, ନାରଦ ମଧ୍ୟସ୍ଥି।
ହଁ,
କହିଲେ ଗୋଟେ ବାବାଜୀ ବୁଦ୍ଧି, ତାର ଘର ଦ୍ୱାର ସଂସାର ନାହିଁ, ତେଣୁ ତା ବୁଦ୍ଧିରେ ପଡ଼ିକିରି ଯାଇକିରି ଯାଇଛୁ ଦେଖିବା ପାଇଁ, ଆଉ ଦେଖିଲା ବେଳକୁ ଗୋଟେ ଆଣିଛୁ ଏମିତିକା ବର, ଏକୁ ସାଙ୍ଗରେ ପାର୍ବତୀ ଭଳିଆ ଝିଅ, ପାର୍ବତୀ ଭଳିଆ ଝିଅକୁ ଏଇଭଳିଆ ବର କେଉଁଠୁ ଆଣିଛୁ?
ଏମିତି ଚୁଜ୍ କରିଛୁ ଗୋଟେ, ହଁ, ଯୋଉଟା ସାଧାରଣ ଲୋକମାନଙ୍କ ଘରେ କୁହନ୍ତି।
ମେନା ବି ବୁଝିଲେ, କହିଲେ ସତ କଥା, ଏଇ ନାରଦ କଥାରେ ମୁଁ ତ ବର ଦେଖିନି, କାହିଁକିନା ଆମ ଶାସ୍ତ୍ର କହିଛି କନ୍ୟା ବରୟତେ ରୂପଂ ମାତା ବିତ ପିତା ସୁତଂ ବାନ୍ଧବା କୋଳ ନିଛନ୍ତି ମିଷ୍ଟାନ୍ନ ଇତରେ ଜନା। ତା କଥା ହେଉଛି ଏଇଆ, କନ୍ୟା ସବୁବେଳେ ବରକୁ ଦେଖେ, ଯୋଗ୍ୟ ପ୍ରକୃତରେ ପିଲାଟା ଠିକ୍ ହେଇଛି କି ନାହିଁ, ମୋ ସାଙ୍ଗରେ ମ୍ୟାଚ୍ କରିବ ନା ନାହିଁ। ମା ଦେଖେ କ'ଣ ନା ତାର ସଂସାର ଚଳେଇବା ପାଇଁ ତା ପାଖରେ ଧନ ସମ୍ପତ୍ତି ଅଛି ନା ନାହିଁ, ଚାକିରି ବାକିରି ଅଛି ନା ନାହିଁ।
ଦକ୍ଷତା ଅଛି ନା, ହଁ, କ୍ଷମତା ଅଛି କି ନାହିଁ।
କ୍ଷମତା ଅଛି କି ନାହିଁ,
ବାପା ଦେଖନ୍ତି ସବୁବେଳେ କ'ଣ ନା ପିଲାଟିର ଚରିତ୍ରବାନ ହେଇଛି କି ନାହିଁ, ଦୁଶ୍ଚରିତ୍ର ନୁହେଁ ତ, ଅଲଗା କିଛି କେଉଁଠି ଭୁଲ ଭାଲ ଭଟକା କରୁନି ତ, ଏଇଟା ବାପା ଦେଖନ୍ତି। ଆଉ ଯେଉଁମାନେ ବନ୍ଧୁବାନ୍ଧବ ଥାନ୍ତି ସେମାନେ ଦେଖନ୍ତି ଆମ କୂଳ ଗୋତ୍ରର ସେ ହେଇଛି ନା ନାହିଁ, ଉଚିତ କୂଳ ଗୋତ୍ରରେ ସେ ଯାଇଛି ନା ନାହିଁ। ତେଣୁ ଇଏ ଗଲା ପରେ ଆଉ ବାକି ଯିଏ ରହିଯାଆନ୍ତି ସେ ଯାଆନ୍ତି ଆମ ଭଳିଆ, ନାଇଁ ଆମେ କ'ଣ ବରଯାତ୍ରୀ ଭୋଜି ଖାଇକିରି ଆସିବୁ, ମିଷ୍ଟାନ୍ନ ଇତରେ ଜନା।
ଭୋଜି ଖାଇଛୁ। ଆଉ ଏଇ ଚାରିଟା କଥାରୁ କୋଉଟା ଠିକ ହଉନି।
ତେଣୁ ଏଇଟା ଦେଖିଲା ବେଳକୁ କେଉଁଠି ମିଶୁନାହିଁ। ତେଣୁ ସିଏ ଚିନ୍ତା କଲେ, କହିଲେ ମୋତେ ଭୁଲ ଭାଲ ଭଟକାରେ ବୁଝେଇଦେଲା ବୋଧେ ଆଉ। ତେଣୁ ଏଇ କଥା ପାଇଁ ପୁଣି ନାରଦଙ୍କୁ ପୁଣି ଆଉଥରେ ଯିବାକୁ ପଡ଼ିଲା। ନାରଦ ଯାଇ ମଧ୍ୟସ୍ଥତା କରିକି ପୁଣି ପହଞ୍ଚିଲେ। କହିଲେ ଶୁଣୁ, ଗୋଟେ ଲୋକ ଯେତେବେଳେ କନ୍ୟାଟେ ଦାନ କରେ ତାକୁ କ'ଣ ଆଶୀର୍ବାଦ କରେ ନା ସର୍ବସୌଭାଗ୍ୟବତୀ। କହିଲେ ଇଏ ହେଉଛି ସର୍ବସୌଭାଗ୍ୟବତୀ ଖାଲି ନୁହଁ, ସର୍ବସୁଲକ୍ଷଣା ଆଉ ସର୍ବସୌଭାଗ୍ୟବତୀ, ୟା ପାଖରେ ସୌଭାଗ୍ୟ କେବେ ଉଣା ହେବନି। କହିଲେ କାହିଁକି ନା ଯାହାକୁ ବାହାଘର କରି ଯେଉଁ ବର ଆଣିଛି ତା ପାଖରେ ମୃତ୍ୟୁ ଭୟ ନାହିଁ, ଇଏ ମୃତ୍ୟୁଞ୍ଜୟ। ତେଣୁ ତୋ କନ୍ୟା ସଦା ସର୍ବଦା ସୌଭାଗ୍ୟବତୀ, ତେଣୁ ଏଥିରେ ଚିନ୍ତା କରିବାର ନାହିଁ। ତେଣୁ ସେଇଠି ମେନା ରାଜି ହେଲେ, କହିଲେ ନାଇଁ ଯାହା ହଉ ମୁଁ ବାହାଘର କରିବି।
ମାନେ ମଧ୍ୟସ୍ଥିଙ୍କର କେତେ ଇମ୍ପୋର୍ଟାନ୍ସ ବୁଝିପାରୁଛନ୍ତି ତ।
ଏ ଆଜ୍ଞା
ଆମ ସହିତ ବିବେକାନନ୍ଦ ଦାସ ଅଛନ୍ତି ଅଡ଼ଶପୁରରୁ।
ଅଡ଼ଶପୁରରୁ ନମସ୍କାର।
ନମସ୍କାର
ନମସ୍କାର କେପି ବୁଢ଼ୀ, ଆଉ ମହାରାଜଙ୍କୁ ବି ପ୍ରଣାମ କରୁଛି।
ଆଜ୍ଞା।
ମହାରାଜଙ୍କୁ ପ୍ରଣାମ କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା, ପ୍ରଣାମ ପ୍ରଣାମ,
ଆଚ୍ଛା, ଆଜି ତ ବଢିଆ ହୁଏ। ମୁଁ ବି ଆଜି କେପି ବୁଢ଼ୀ ଆପଣଙ୍କୁ ସଦା ସର୍ବଦା ଶିବ ପାର୍ବତୀଙ୍କର ଆଶୀର୍ବାଦ ରହୁ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ମତେ ଆଜି ଭାରି ଭଲ ଲାଗିଲା।
ଆଜ୍ଞା,
ଆଉ ମହାରାଜଙ୍କ ଠାରୁ ଗୋଟେ ବୁଝିବାର ବି ଅଛି।
ପଚାରନ୍ତୁ।
କୁହନ୍ତୁ କୁହନ୍ତୁ।
ଶିବଙ୍କର ଯୋଉ ବିଭିନ୍ନ ଫଟୋ ସବୁ ବର୍ତ୍ତମାନ ହଉଛି, ସବୁଥିରେ ପ୍ରାୟ କଳା ବର୍ଣ୍ଣ, କିନ୍ତୁ ଶିବ କଳା ନୁହନ୍ତି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଭବାନୀ ସହିତ ନମାମି।
କର୍ପୂର ଭଳି ଗୋରା, ନମ୍ବର 1। ନମ୍ବର 2 ହଉଛି ଶିବ ହଉଛନ୍ତି ମଙ୍ଗଳମୟ, ଯିଏ ସାରା ସଂସାରର ମଙ୍ଗଳ କରନ୍ତି। ସେଥିପାଇଁ ବିଷ ପିଇକି ସାରା ସଂସାରକୁ ସେ ଅମୃତ ଦେଇଥାଏ। ତାଙ୍କୁ କାହିଁକି ସଂହାରକର୍ତ୍ତା କୁହାଯାଏ? ମୁଁ ସେଇଟା ବୁଝିପାରୁନି, ମହାରାଜ ଟିକେ ଯଦି ବୁଝେଇବେ ଆଜ୍ଞା।
ଓହୋ, ଆପଣ ସେ କଥା କହୁଛନ୍ତି ଯେ ସୃଷ୍ଟି ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା ଆଉ ସଂହାରକର୍ତ୍ତାର କଥା।
ନମସ୍କାର।
ପ୍ରଥମ କଥା ଯେଉଁ ବର୍ଣ୍ଣର କଥା କହିଲେ, ବାସ୍ତବିକ ଶିବ ହେଉଛନ୍ତି ଗୋରା, ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଗୌରବର୍ଣ୍ଣ। କାହିଁକି ନା ଶିବଙ୍କର ଏଇ ଯେଉଁ ସଂଜ୍ଞାକୁ ଯଦି ଆପଣ ଦେଖନ୍ତି, ଆପଣଙ୍କୁ ବେଦକୁ ଟିକେ ଯିବାକୁ ପଡ଼ିବ। ବେଦ ଶିବଙ୍କୁ ବର୍ଣ୍ଣନା କରିଛି ଅତି ସୁନ୍ଦର ଭାବରେ। ବେଦରେ ଯେମିତି ବର୍ଣ୍ଣନା ଅଛି, ଅନ୍ୟ କୌଣସି ଜାଗାରେ ଶିବଙ୍କର ସେମିତି ବର୍ଣ୍ଣନା ନାହିଁ। ବେଦ କହିଛି ସୂର୍ଯ୍ୟ ଶିବ ହେଉଛନ୍ତି ରୁଦ୍ର, ଆଉ ରୁଦ୍ର ଅବତାର ଭିତରେ ସେ କେମିତିକା ନା କେତେବେଳେ ଝଡ଼ର ଇଗଲ ଭଳି, ପୁଣି କେତେବେଳେ ଦୀପ୍ତିମନ୍ତ ସୂର୍ଯ୍ୟଙ୍କ ଭଳି ଆଭା ପ୍ରକାଶ ପରିପ୍ରକାଶ କରନ୍ତି। ଇଏ ହେଉଛି ବର୍ଣ୍ଣଗର କଥା। ଆଉ ଗୋଟିଏ ପ୍ରଶ୍ନ ହେଲା କ'ଣ କହିଲେ?
ସଂହାର କଥା କାହିଁକି?
ସଂହାରକର୍ତ୍ତା।
ଏ ତ ମଙ୍ଗଳମୟ,
ଏଇ ଯେଉଁ ସଂହାରକର୍ତ୍ତା, ଏ ସଂହାର ଶବ୍ଦଟି ଏଇଥିପାଇଁ ତାଙ୍କ ପାଇଁ ନିଆଯାଇଛି ନା ତାଙ୍କ ପାଖରେ ଏଇ ଯେଉଁ ସୃଷ୍ଟିର ଯେଉଁ ଆବାହମାନ କାଳରୁ ସୃଷ୍ଟିର ଯେଉଁ ବିଭାଗୀକରଣ କରାଯାଇଛି, ଜଣେ ପାଳନ କରିବ, ଜଣେ ସୃଷ୍ଟି ଆରମ୍ଭ କରିବ, ଆଉ ଜଣେ ସୃଷ୍ଟିର ବିନାଶ ଆଡ଼କୁ ଯିବ। ବିନାଶଟା କେମିତି କରାଯାଇଛି ନା ସେ କହିଛନ୍ତି ଗୋଟେ ନୃତ୍ୟକୁ ନେଇଛନ୍ତି, ତାଣ୍ଡବ ବୋଲି ଗୋଟେ ନୃତ୍ୟ ତାଙ୍କ ପାଖରେ ଯୋଡ଼ି ଦିଆଯାଇଛି, ଯେଉଁ ତାଣ୍ଡବ ନୃତ୍ୟ ସହିତ ଏ ସୃଷ୍ଟିକୁ ହଲଚଲ କରେଇଦେବାର ଗୋଟେ ଶକ୍ତି। ଦେଖନ୍ତୁ, ପୁରାଣ ଆମର ଏମିତିକା ଗୋଟେ ଜିନିଷ, ୟା ଦେହରେ ସବୁ ସାଙ୍କେତିକ ଭାଷା ଅଛି। କାହିଁକି ନା ଗୋଟେ ଆରମ୍ଭ ଅଛି ମାନେ ତାର ଗୋଟେ ବିଲୟ ଅଛି। ତେଣୁ ସେ ଯେଉଁ ଆରମ୍ଭ ଆଉ ବିଲୟକୁ ସଂଯୋଗୀକରଣ କରାଯିବା ପାଇଁ ଇଏ ତ୍ରିଦେବଙ୍କୁ ସଂରଚନା କରାଯାଇଛି।
ଆଜ୍ଞା,
ନଚେତ ଏମାନଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। କାହିଁକି ନା ଆମରି ପୁରାଣ ବି ପ୍ରମାଣ ଦେଇଛି, ଶିବସ୍ୟ ହୃଦୟ ବିଷ୍ଣୁ, ବିଷ୍ଣୁସ୍ୟ ହୃଦୟ ଶିବ। ତେଣୁ ୟାଙ୍କ ଭିତରେ ଶିବଙ୍କୁ ଦେଖିବେ ଯାହା, ବିଷ୍ଣୁଙ୍କୁ ଦେଖିବେ ସେଇଆ। ହରିହରଙ୍କ ଭିତରେ ପାର୍ଥକ୍ୟ କିଛି ନାହିଁ।
ପାର୍ଥକ୍ୟ କିଛି ନାହିଁ।
ଖାଲି ଆମେ ଗୋଟେ ଯେହେତୁ ଆମ ପାଖରେ ଆଜ୍ଞା ହଁ ସେଇ ରାମେଶ୍ୱର ଆମେ ଦେଖୁଛନ୍ତି ନା, ରାମସ୍ୟ ଈଶ୍ୱର ଯସ୍ୟ ସହ ରାମେଶ୍ୱର ବୋଲି କହୁଛେ।
ରାମ ଆଉ କୃଷ୍ଣଙ୍କ ଆରାଧ୍ୟ ହଉଛନ୍ତି ଶିବ, ତାଙ୍କର ଆରାଧ୍ୟ ହଉଛନ୍ତି କୃଷ୍ଣ।
ତେଣୁ ଏଇ ଯେଉଁ ସୃଷ୍ଟିର ଆରମ୍ଭ ଆଉ ସୃଷ୍ଟିର ବିଲୟ, ଯେଉଁ ଗୋଟେ ଆରମ୍ଭ ଅଛି ମାନେ ଶେଷ ଅଛି, ତେଣୁ ଗୋଟେ ଶେଷର ଭାବଧାରା ଭିତରେ ତାଙ୍କୁ ନିଆଯାଇଛି। ଆଉ ଏମିତି ବି ତାଙ୍କ ପାଖରେ ଯେତେବେଳେ ଶେଷର ଭାବଧାରା ବି ଆସିଛି, ଆମେ ବି ଉପକାର ପାଇଛୁ। କାହିଁକି ନା ଯେହେତୁ ମଙ୍ଗଳମୟ ଶବ୍ଦ ନେଇଛନ୍ତି, ଯେତେବେଳେ ପ୍ରଥମ ସତୀଙ୍କର ବିୟୋଗ ହେଇଥିଲା, ସେତେବେଳେ ଯେଉଁ ନୃତ୍ୟ ସେ କରିଥିଲେ, ସେଠୁ ଆମେ ପାଇଥିଲୁ କ'ଣ ନା ନୃତାବସାନେ ନଟରାଜ ରାଜ ନିନାଦ ଢାକା ନବପଞ୍ଚବାର। ଏଇ ଯେଉଁ ନୃତ୍ୟ ଆସିଥିଲା, ଏଇଠୁ ଆମେ ବ୍ୟାକରଣର ସୂତ୍ର ପାଇଲୁ। ପାଣିନି ପ୍ରଥମ ବ୍ୟାକରଣ ସେଇଠୁ ଲେଖିଲେ, ସୂତ୍ର ଆରମ୍ଭ କଲେ। ଆଉ ସେଇ ବ୍ୟାକରଣ ବଳରେ ଆମେ ଆଜି ଏତେ ବଡ଼ ଶବ୍ଦ ବିନ୍ୟାସକୁ ସୃଷ୍ଟି କରିପାରିଲୁ। ତେଣୁ ୟାଙ୍କ ପାଖରେ ସବୁ ମଙ୍ଗଳ, କିଛି ଅମଙ୍ଗଳ ନାହିଁ।
ନିଶ୍ଚିତ ୟାଙ୍କ ପାଖରେ ସବୁ ମଙ୍ଗଳ। ରାଜେଶ ଅଛନ୍ତି ଜଗତସିଂହପୁରରୁ।
ନମସ୍କାର,
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ପଚାରନ୍ତୁ।
ସାର୍ଙ୍କୁ ବି ନମସ୍କାର।
ଆଜ୍ଞା ନମସ୍କାର। ନମସ୍କାର।
ମୋର ଦୁଇଟା କୋଶ୍ଚିନ୍ ଆସିଛି ବର୍ତ୍ତମାନ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ବର୍ତ୍ତମାନ ଆପଣ ଦେଖନ୍ତୁ ଆମର ଯୋଉଗୁଡ଼ାକ ମାନେ ଭାଗବତ ଟୁଙ୍ଗି ନାହିଁ, ପାଲା, ଦାସକାଠିଆ, ଧୁଡ଼ୁକି ଏସବୁ ଉଠିଗଲାଣି କୁଆଡ଼େ। ବର୍ତ୍ତମାନ ଯଦି କୋଉଠି ପାୟଲ ଡ୍ୟାନ୍ସ ଗ୍ରୁପ ଡ୍ୟାନ୍ସ କରୁଥିବ, କୋଉଠି ଗୋଟେ ମେଲୋଡି ହଉଥିବ, କୋଉଠି ଗୋଟେ ଯାତ୍ରା ହଉଥିବ, ସେଠି ଭିଡ଼ ହଉଛି। ବର୍ତ୍ତମାନ ଲୋକମାନେ ପୁରା ପୁରାଣ ଜିନିଷକୁ ଭୁଲିଗଲେଣି। ତେଣୁ ସେକେଣ୍ଡ କୋଶ୍ଚିନ୍ ମୋର ଗୋଟେ ଆସୁଛି, ମାନେ ଯୋଉ ଆଧ୍ୟାତ୍ମିକ ପ୍ରବଚନ ଦଉଛନ୍ତି ପ୍ରବଚକ, ଲୋକମାନେ କହୁଛନ୍ତି କଣ ନା ଏମାନେ ଭଣ୍ଡ ବାବା, ପାଖଣ୍ଡି, ଏମାନେ ସଂସାରକୁ ମାନେ ଶୁଖିଲାରେ ମାନେ ଲୋକମାନଙ୍କୁ ଅଲଗା ଦିଗକୁ ଗତି କରାଉଛନ୍ତି। ତେଣୁ ଲୋକମାନଙ୍କ ମାଇଣ୍ଡ ୱାଶ କରିବା ପାଇଁ ସାର୍ କଣ କିଛି କହିବେ ଏ ବିଷୟରେ?
ନିଶ୍ଚୟ ସୁନ୍ଦର କଥାଟିଏ ଉଠେଇଛନ୍ତି, ଆମେ ଜାଣିବା ୟାର ଉତ୍ତର ଆପଣ କ'ଣ ରଖୁଛନ୍ତି।
ବାସ୍ତବିକ ହଁ, ଯେଉଁ କଥା ସେ ପଚାରୁଥିଲେ ବାସ୍ତବିକ କଥା, ଇଏ ଗୋଟେ ମର୍ମାହତ କରିବାର ବିଷୟ। ପ୍ରକୃତ ପକ୍ଷେ ଦେଖିବାକୁ ଗଲେ କ'ଣ ଅସୁବିଧା ହେଇଛି ନା, ଆମର ପୁରାଣର ଯେଉଁ ବସ୍ତୁ ଅଛି, ଆକ୍ଚୁଆଲି ପୁରାଣଟା ଆସିଲା ଏଇଥିପାଇଁ ଆମେ ଆଗ ବେଦ ବୁଝିପାରିଲୁନି, ବେଦ କଷ୍ଟ ହେଲା। ତାପରେ ଆସିଲା ଉପନିଷଦ, ଉପନିଷଦ ବି ଆମେ ବୁଝିପାରିଲୁନି। ତାପରେ ସଂହିତା ଆସିଲା, ଅନେକ ଋଷିମାନଙ୍କର ଅନେକ ସଂହିତା, ଯେମିତି ପରାଶରଙ୍କର ପରାଶର ସଂହିତା ଆସିଲା, ଭୃଗୁଙ୍କର ଭୃଗୁ ସଂହିତା ଆସିଲା, ତାକୁ ବି ଆମ ପକ୍ଷେ ବୁଝିବା କଷ୍ଟକର ହେଲା। ତାପରେ ଆସିଲା ଅଷ୍ଟାଦଶ ପୁରାଣ, ଯାହା ଲେଖିଲେ ବ୍ୟାସ, ସରଳୀକୃତ କରିଦିଆଗଲା। ମଦ୍ୱୟଂ ଭଦ୍ୱୟଂ ଚ ବତ୍ରୟ ବ୍ରଚତୁଷ୍ଟୟ ଅନାପ ପୁଷ୍କଲିଙ୍ଗାନି ପୁରାଣାନି ପ୍ରଚକ୍ଷତ। ଇଏ 18 ପୁରାଣ। ଏଇ ଯେଉଁ ପୁରାଣ ଆସିଲା, ଏ ପୁରାଣରେ କ'ଣ ହେଲା, ଅସୁବିଧାଟା କ'ଣ ରହିଗଲା, ଯେଉଁ ଏଇ ଯେଉଁ କହୁଛନ୍ତି ଯେଉଁ ପାଖଣ୍ଡି ଶବ୍ଦ ବା ଯେଉଁ ପ୍ରକାର, ଇଏ ପୁରାଣଟାକୁ ଆମେ ଲୋକଲୋଚନରେ ଯେତେବେଳେ ବୁଝେଇଲୁ, ସେଇ ଜାଗାରେ ଆମର ତ୍ରୁଟି ରହିଲା। କାହିଁକି ନା ଦେଖନ୍ତୁ, ମାନସିକତା ପରିବର୍ତ୍ତନ ନିଶ୍ଚିତ ଭାବରେ ଆଜି ବିଂଶ ଶତାବ୍ଦୀ ଉପରକୁ ଆମେ ଗଲୁଣି, ଏକବିଂଶ ଦ୍ୱାବିଂଶ ଶତାବ୍ଦୀରେ ପାଦ ଦେଲୁଣି, ଯେଉଁଠି ଆମ ପିଲା ଆଗ ଦିନ ଥିଲା କ'ଣ ନା ବାପା ସବୁ ଜାଣିଛନ୍ତି ବୋଲି ଆମେ ଭାବୁଥିଲୁ, ଆପଣ ବି ଭାବୁଥିଲେ, ମୁଁ ବି ଭାବୁଥିଲି। କିନ୍ତୁ ଆଜିକା ଦିନରେ ଆମ ପିଲା ଆମକୁ ବଳିଗଲାଣି ନିଶ୍ଚିତ ଭାବରେ, ଏଟାକୁ ଆପଣ
ହଁ,
ନିଶ୍ଚୟ,
ଗ୍ରହଣ କରିବାକୁ ପଡ଼ିବ। ତେଣୁ ସେଇ ପିଲା ପାଖରେ ଯଦି ଆମେ ସଠିକ ଭାବରେ ଆମେ ରିପ୍ରେଜେଣ୍ଟେସନ୍ ଦେଇପାରିଲୁନି ବା ବୁଝେଇ ପାରିଲୁନି ଆମ ପୁରାଣକୁ, ଆମେ ଯଦି ତାକୁ ସେଇ କାହାଣୀରେ ନେଇକରି ପହଞ୍ଚେଇଲୁ, ସେ ଗ୍ରହଣ କଲାନି। ତାକୁ କାହାଣୀ ଭିତରେ ଯଦି ଆମେ ବିଜ୍ଞାନକୁ ଦେଖେଇ ଦେଇପାରିବା, ଧରନ୍ତୁ ଆମେ କହିବା ପର୍ବତ କନ୍ୟା ପାର୍ବତୀ, ସେ ଜାଣିଛି ପର୍ବତଟା ଗୋଟେ ସ୍ଥିର ସ୍ଥାଣୁ, ସଜୀବ ନୁହେଁ ନିର୍ଜୀବ, ତା ଭାଷାରେ ତା ବିଜ୍ଞାନ କହୁଛି ସେଇଆ। ଗୋଟା ନିର୍ଜୀବ ବସ୍ତୁ କନ୍ୟା ଜନ୍ମ କରିବ, ଅସମ୍ଭବ କଥା ନୁହେଁ, ଅସମ୍ଭବ କଥା ନା ନୁହେଁ।
ଏହା କିଭଳି ସମ୍ଭବ? ହଁ,
ତାକୁ ଯଦି ଆମେ ବୁଝେଇଥାନ୍ତୁ, ହିମାଳୟ ବୋଲିକିରି ଗୋଟିଏ ରାଜା ରାଜ୍ୟ ଆଉ ହିମବାନ ବୋଲି ଗୋଟେ ରାଜା, ତା ରାଣୀର ନାଁ ହେଉଛି ମେନା। ହିମବାନ ପୁରୁଷ, ମେନା ନାରୀ। ପୁରୁଷ ନାରୀର ସଂଯୋଗରେ ହୁଏତ ସନ୍ତାନ ଉତ୍ପତ୍ତି ସମ୍ଭବ। ଆଉ ସେଇ ଜାଗାରେ ହୁଏତ ପାର୍ବତୀଙ୍କର ଜନ୍ମ, ସୌଭାଗ୍ୟ ଲଭ୍ୟତେ କନ୍ୟା ନାମରେ ହୁଏତ ତାଙ୍କର ପାର୍ବତୀ କନ୍ୟା ହେଇକରି ଜନ୍ମ ଲାଭ କରିଛନ୍ତି। ଏଇ ଜିନିଷଟା ଯଦି ଆମେ ବୁଝେଇ ପାରନ୍ତୁ, ତେବେ ହୁଏତ ଆମର ଭୁଲ କିଛି ରୁହନ୍ତାନି। କିନ୍ତୁ ଆମେ ତାକୁ କାହାଣୀ ଭାବରେ ନେଲା ବେଳକୁ ସେ ବୁଝୁନି, ତେଣୁ ସେ ଭାବୁଛି ଯେ ନାଇଁ ଏମାନେ ଯାହା।
ତ କୋଉଠି ନା କୋଉଠି ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱଟା ଟିକେ ସେମାନେ ନିବୃତ୍ତ ହେବା ଯୋଗୁଁ ପିଲାମାନେ ଆଜି ସେପଟେ ନିବୃତ୍ତ ହେଇଯାଉଛନ୍ତି।
ହଁ, ନିଶ୍ଚିତ ନିଶ୍ଚିତ ଆଜ୍ଞା,
ତେଣୁ ପ୍ରତ୍ୟେକଟି ପରିବାରର ଦାୟିତ୍ୱ ଅଛି ଘର ଭିତରେ ପୁରାଣ ଉପନିଷଦ ଏସବୁ ପଢ଼ନ୍ତୁ। ଖାଲି ଟିଭିରେ ୟୁଟ୍ୟୁବରେ ଲଗେଇ ଦେଇ ଶୁଣେଇ ଦେଲେ ହବନି ଆଜ୍ଞା, ପଢ଼ିବାର ବ୍ୟବସ୍ଥା କରନ୍ତୁ।
ଆଉ ଯଦି ୟୁଟ୍ୟୁବରେ ଲଗାଉଛନ୍ତି ହିଁ, ତାହେଲେ ୱାଇ କାର୍ଟୁନ୍ସ ଓନ୍ଲି? ଆପଣ ସେଇ ସବୁ ସୁନ୍ଦର ସୁନ୍ଦର କାହାଣୀ ଗୁଡ଼ିକ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚେଇ ପାରିବେ। ୱାଇ କାର୍ଟୁନ୍ସ ଓନ୍ଲି? ଆଉ ଅଲଗା କିଛି ପ୍ରାର୍ଥନା ଲଗେଇ ପାରିବେ ଆପଣ, ତାଙ୍କର ଛୋଟ ଛୋଟ କାହାଣୀ ଗୁଡ଼ିକ ଲଗେଇ ପାରିବେ ଯୋଉଟା ସେମାନେ ଶୁଣିପାରୁଛନ୍ତି। କରିଲେ ସବୁ କିଛି କରିପାରିବା, ସହଜ ଉପାୟ ଆମେ ଧରି ଦଉଛେ।
ଆଜ୍ଞା
କିନ୍ତୁ ଦୀପକ ଅଛନ୍ତି କଟକରୁ।
ନମସ୍କାର।
ନମସ୍କାର
ନମସ୍କାର ଆପଣ ଦୁଇ ଜଣଙ୍କୁ ଏବଂ ପଣ୍ଡିତ ମହାଶୟଙ୍କୁ ମୋର ମଧ୍ୟ ପ୍ରଣାମ।
ଆଜ୍ଞା।
ତେବେ ମୋର ମହାଶୟଙ୍କ ଠାରୁ ମୋର ଟିକେ ଜାଣିବାର ଥିଲା, ପ୍ରାୟ ଆମେ ଦେଖୁ କେତେକ ପୁରାଣରେ ଯେ ବିଷ୍ଣୁ ହେଉଛନ୍ତି ଆଦ୍ୟ ଦେବତା ଏବଂ ସୃଷ୍ଟି କଳ୍ପର ଆରମ୍ଭରେ ମଧ୍ୟ ତାଙ୍କର ସିଏ ମଧ୍ୟ ଆରମ୍ଭ କରିଥିଲେ। ପୁଣି ଆମେ ଆଉ ଅନ୍ୟ କେତେକଙ୍କ ମତରେ ଆମେ ଜାଣୁ ଯେ ମହାଦେବ ହେଉଛନ୍ତି କଳ୍ପ, ପ୍ରତ୍ୟେକ କଳ୍ପ ଆରମ୍ଭରେ ସିଏ ମଧ୍ୟ ଅଛନ୍ତି। ପ୍ରକୃତରେ କୋଉଟା ଆମେ ସିଦ୍ଧାନ୍ତରେ ପହଞ୍ଚି ପାରୁନୁ, ପ୍ରକୃତ କୋଉ ଜିନିଷଟା ମାନେ ପ୍ରକୃତ ଠିକ, ଦୟାକରି କହିବେ।
ଆଜ୍ଞା, ଏ କିଛି ସମୟ ପୂର୍ବରୁ ବୋଧହୁଏ ପଣ୍ଡିତଜୀ କହୁଥିଲେ ହରି ଆଉ ହର ଏକ, ତେଣୁ ବୋଧହୁଏ ଆପଣଙ୍କ ଉତ୍ତର ମଧ୍ୟ କ'ଣ ରହିବ?
ଆମେ ଆର ଉତ୍ତର ଦେଲୁ। ହଁ, ନିଶ୍ଚିତ ସେଇ ଭାବରେ ଦେଲୁ। ତାପରେ ଆଉ ଗୋଟେ କଥା, ଯେଉଁ କଥା ପୂର୍ବରୁ ଆମେ କହୁଥିଲୁ, ଯେଉଁ ପୁରାଣର ଯେଉଁ ବୁଝିବାର କଥା, ଏ ଦାୟିତ୍ୱ ଦେଖନ୍ତୁ, ଯେଉଁ ସୃଷ୍ଟି ତିଆରି ହେଇଛି ସେ ଆଜି ବି ବିଜ୍ଞାନ କହୁଛି ପଞ୍ଚମହାଭୂତ କ୍ଷିତ ଅପ ତେଜ ମରୁତ ବ୍ୟୋମ, ଏ ପଞ୍ଚମହାଭୂତର ସୃଷ୍ଟି ତିଆରି ହେଇଛି। ଏଇ ପଞ୍ଚମହାଭୂତ ସର୍ବସୃଷ୍ଟିର ପଛରେ ଏକୁ ରଖାଯାଇଛି। ତେଣୁ ଏଇ ଯେଉଁ ପଞ୍ଚମହାଭୂତ ଅଛି, ଏଇ ପଞ୍ଚମହାଭୂତର ସମ୍ମିଶ୍ରଣ ତତ୍ତ୍ୱ ହେଉଛନ୍ତି ଶିବ, ବିଷ୍ଣୁ ଆଉ ବ୍ରହ୍ମା। ଆକୁ ଆପଣ ବୁଝିବାକୁ ପଡ଼ିବ।
ଆଜ୍ଞା,
ଶିବ, ଏଇ ଯେଉଁ ବିଷ୍ଣୁ ଆଉ ବ୍ରହ୍ମାଙ୍କର ପରିକଳ୍ପନା କରାଯାଇଛି, ଏଇ ପଞ୍ଚମହାଭୂତ ଭିତରେ ଜଳ, ସ୍ଥଳ, ବାୟୁ, ଆକାଶ, ଅଗ୍ନି, ଏସବୁର ଦାହିକା ଶକ୍ତି, ଜଳର ଶୀତଳତା ଶକ୍ତି ଏବଂ ପବନର ଯେଉଁ ଉଡ଼େଇବାର ଶକ୍ତି ବା ଗତିଶୀଳ ଶକ୍ତି, ଏସବୁକୁ ନେଇକରି ସୃଷ୍ଟି ତିଆରି କରାଯାଇଛି। ତେଣୁ ଏମାନେ ସେଇଥିପାଇଁ ଆସନ ଲାଭ କରିଛନ୍ତି, ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ଆଉ ପାଳନକର୍ତ୍ତା। ତେଣୁ ଏମାନଙ୍କର ଆଦିକର୍ତ୍ତା ଭାବରେ ଏ ତିନି ଜଣ ଆସିଛନ୍ତି ଆଉ ଏଇ ପଞ୍ଚତତ୍ତ୍ୱ ଆସିଛି। ତେଣୁ ଏଇ ପଞ୍ଚତତ୍ତ୍ୱକୁ ନେଇକରି ଆମ ସୃଷ୍ଟି ଆରମ୍ଭ ହୋଇଛି। ପ୍ରଥମରୁ ବି ଆମ ପୁରାଣ କହିଛି ଗୋଟାଏ ଜଳ ଥିଲା, ଆଉ କିଛି ନଥିଲା। ତେଣୁ ବିଜ୍ଞାନ ବି କହୁଛି ସେଇ ଜିନିଷ ଯେ ଜଳତତ୍ତ୍ୱ ହିଁ ପ୍ରଥମେ ଆସିଥିଲା, ତାପରେ ଉତ୍ତାପ ଆସିଲା, ଉତ୍ତାପ ପରେ ଧୀରେ ଧୀରେ ଆମେ ଆଗକୁ ବଢ଼ିଲୁ।
ହୁଁ ହୁଁ ହୁଁ
ତେଣୁ ଏଇଟାକୁ ଆପଣ ବୁଝନ୍ତୁ, ଏଇଆକୁ ବୁଝିଲେ ଆପଣ ସବୁକିଛି ଜାଣିପାରିବେ, କାହିଁକିନା ସମୟ ଅଳ୍ପ, ଆମେ ଆକୁ ଆଉ ଏତେ ବଡ଼ ବ୍ୟାପ୍ତ କରିପାରିବାନି।
ଏଲାବରେଟ୍ କରିପାରିବେନି। ହ୍ୱାଟ୍ସଆପ୍ରେ ଜଣେ ଲେଖୁଛନ୍ତି, ଜ୍ୟୋତିରଞ୍ଜନ ବିଶ୍ୱାଳ ଲେଖିଛନ୍ତି ଦୁର୍ଗାପୁର ତାଳଚେର ଅନୁଗୁଳରୁ, ପଚାରୁଛନ୍ତି ଆପଣ ସବୁଙ୍କୁ ନମସ୍କାର। ଆଚ୍ଛା, ପ୍ରତିବର୍ଷ ଆମେ ମହାପ୍ରଭୁ ଶିବ ଓ ପାର୍ବତୀଙ୍କର ବିବାହ କରିବାର ଆବଶ୍ୟକତା କ'ଣ ଅଛି କି, ଆନିଭର୍ସରୀ ନ କରି?
ଆନିଭର୍ସରୀ କରିବାଟା ହୁଏତ ଆମ ସଂସ୍କୃତିର ପରିଚାୟକ ଆନିଭର୍ସରୀ ନୁହେଁ।
ନା ନୁହେଁ,
ତେଣୁ ସେଇଆକୁ ଧରି ନିଅନ୍ତୁ ଆମ ପାଖରେ ହେଉଛି ସେଇଟା ଆନିଭର୍ସରୀ। ଯେଉଁ ଭାଷାଟା ସେଇ କହୁଛି ନା, ମୁଁ ଦ୍ୱାବିଂଶ ଶତାବ୍ଦୀର ପିଲା, ସେ ସେଇ ପ୍ରଶ୍ନ ପଚାରିବ। ତେଣୁ ହୁଏତ ଆମେ ଆନିଭର୍ସରୀ କରିଥିଲେ ଆଜିକା ଦିନରେ କେକ୍ କାଟିବାକୁ ଯାଇଥାନ୍ତୁ, କିନ୍ତୁ ତା ପରିବର୍ତ୍ତରେ ଯଦି ଆମେ ଗୋଟେ ସନାତନ, ଆଜି ଆପଣ କାଲି ଦେଖିଥିବେ, ଯେତେବେଳେ ଆମେ କାଲି ଲାଇଭ୍ କରୁଥିଲେ ସେତେବେଳେ ଦେଖିଥିବେ ଛୋଟିଆ ସେବକ, ଛୋଟିଆ ପିଲା କେତେ ଆଶା ଭରସା ନେଇକରି ପ୍ରଭୁଙ୍କ ସେବା କରିକରି ଚାଲିଛି। ମୋର କହିବା କଥା ହେଉଛି ପ୍ରତ୍ୟେକଟି ସନାତନୀ ଆକୁ ଅନୁଭବ କରିବା ଦରକାର। ଆମେ ଯଦି ଦାମ୍ପତ୍ୟ ଜୀବନର ପରିଭାଷା ଶିଖିଛୁ, ଶିବ ବିବାହରୁ ଶିଖିଛୁ। ଆମେ ଯଦି ପରିବାରବାଦ ଶିଖିଛୁ, ଶିବ ବିବାହରୁ ଶିଖିଛୁ। ଆମେ ଯଦି ଅହିଂସା ଶିଖିଛୁ, ଶିବ ପରିବାରରୁ ଶିଖିଛୁ। ତେଣୁ ଏସବୁ ଜିନିଷକୁ ଆଣିବା ପାଇଁ ହେଲେ ଉତ୍ସବ ପାଳନ କରିବାକୁ ପଡ଼ିବ। ଆଉ ଉତ୍ସବ ପାଳନ ହେଲେ ଆପଣମାନେ ଏକାଠି ହେବେ, ଆପଣଙ୍କ ପାଖରେ ଐକ୍ୟତ୍ୱ ରହିବ। ଆଉ ଯଦି ଉତ୍ସବ ନ ରହିବ ଆପଣ ଏକାଠି ହେଇପାରିବେନି। ଆନିଭର୍ସରୀରେ ଏତିକି ଲୋକ ଆସିବେନି, ବାହାଘରଟେ କଲେ ଏତିକି ଲୋକ ହେବେ, ଆଉ ସେଇ ଲୋକଙ୍କ ଭିତରେ ଗୋଟେ
ସେ
ବରଯାତ୍ରୀ ହବ।
ଭାବଧାରା ବଢ଼ିବ।
ଭାବନା ଗୋଟେ ରହିବ।
ଜଣେ କଲର ଯୋଡ଼ିଛନ୍ତି, ଶୁଭେନ୍ଦୁ ଅଛନ୍ତି ଅନୁଗୁଳରୁ।
ନମସ୍କାର।
ନମସ୍କାର।
Hello Hello,
hello.
hello,
ନମସ୍କାର।
ହଁ,
ନମସ୍କାର।
ନମସ୍କାର।
ମୋର ପ୍ରଶ୍ନଟି ହଉଛି, ଯୋଉ ଶିବ ଆଉ ପାର୍ବତୀଙ୍କ ବିବାହ ସମୟରେ ଶିବ ଆଉ ପାର୍ବତୀଙ୍କ ବୟସ କେତେ ଥିଲା?
ଆଚ୍ଛା,
ଓହୋ,
ଓକେ। ଆଚ୍ଛା, ତମ ବୟସ କେତେ?
ତମର କେତେ ବୟସ ଶୁଭେନ୍ଦୁ?
ଆଉ ତାଙ୍କର ବୟସ ଅନ୍ତର କେତେ ଥିଲା?
ଆଚ୍ଛା, ତମ ବୟସ କେତେ?
ମୋ ବୟସ 13 ବର୍ଷ।
ଆଚ୍ଛା, ତମେ କେବେ ବିବାହ କରିବ ଭାବୁଛ?
ବିବାହ ମୁଁ ଏପର୍ଯ୍ୟନ୍ତ ଭାବିନି।
ଭାବିନ?
ହଉ, ତାହେଲେ ତାଙ୍କ ବିବାହ କଥା ତମେ ଭାବିଦେଲ ନାଇଁ?
ହଉ, ଭାବିଲେ 21 ପରେ ଭାବିବ ହେଲା
ହଉ।
ଦେଖିଲେ, ଇଏ ହେଉଛି ଦ୍ୱାବିଂଶତମ ଶତାବ୍ଦୀର ପ୍ରଶ୍ନ।
ଗ୍ରାଜୁଏଟ।
ତେଣୁ ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଗଲାବେଳେ ଶିବ ହୁଏତ ଶିବଙ୍କର ଆଦି କେଉଁଠି ଅନ୍ତ କେଉଁଠି ଆମେ ଜାଣିନୁ, ଆମେ ପୁରାଣକାର ବି କହିପାରିବୁନି। ଶିବଙ୍କୁ ଖୋଜିବା ପାଇଁ ବିଷ୍ଣୁ ବ୍ରହ୍ମା ବି ଅସମର୍ଥ। ଆଉ ପାର୍ବତୀଙ୍କର ଯେଉଁ ତପସାଧନ ଥିଲା, ଏଇଠି ଆମେ କହିପାରିବୁ ଯେ ପାର୍ବତୀଙ୍କୁ ଯେତେବେଳେ ପ୍ରଥମ ବର୍ଷ ତାଙ୍କର ଯେତେବେଳେ ଜାତକ ଗଣନା କରାଗଲା ସପ୍ତ ବର୍ଷରେ, କାହିଁକିନା ସପ୍ତ ବର୍ଷାତ ଭବେତ ଗୌରୀ ବୋଲିକି ଯେତେବେଳେ କୁହାଗଲା, ଗୌରୀ ନାଁ ଆସେ 7 ବର୍ଷ, ଗୋଟେ କନ୍ୟାକୁ 7 ବର୍ଷ ହେଇଗଲେ ଗୌରୀ ନାଁ ଆସେ।
ଆଜ୍ଞା।
ତେଣୁ ସେଇଠୁ ପାର୍ବତୀଙ୍କର ତପସାଧନ ହେଇଥିଲା। ତେଣୁ ସେଇ ତପସାଧନର କାର୍ଯ୍ୟକ୍ରମ ସରିଲା ପରେ ସେ ବିବାହ କରିଥିଲେ। ତେଣୁ ଧରିନିଅନ୍ତୁ ଶିବଙ୍କର ବର୍ଷ, କାହିଁକିନା ଗୋଟାଏ କଳ୍ପ ଯାଇଥିଲା, ପୁଣି ଗୋଟେ କଳ୍ପ ପରେ ଆସିଛନ୍ତି ବିବାହ କରିବା ପାଇଁ।
ତାମାନେ ଧରି ନିଅନ୍ତୁ ୟାଙ୍କୁ 20 ହେଇଥିବ।
ହଁ, ସେଇ ହିସାବରେ ଆପଣ ନିଅନ୍ତୁ ତାଙ୍କର ହିସାବ କରି।
ସେ
ପଣ୍ଡିତଜୀ, ଆପଣ ଜନ୍ମ କୋଉଠି?
ମୋର ଜନ୍ମ ହେଉଛି ଆକ୍ଚୁଆଲି ତାଳଚେରରେ।
ତାଳଚେରରେ।
ଆଜ୍ଞା।
ଆପଣ କେମିତି ଓଲଟା ହେଇଗଲେ? ବିଜ୍ଞାନ ବାଲା ଆଧ୍ୟାତ୍ମିକ ଉପରେ ବିଶ୍ୱାସ କରନ୍ତିନି?
ନାଇଁ, ଆଧ୍ୟାତ୍ମିକ ଉପରେ ନାଇଁ, ସେଇଟା ନୁହେଁ, ଭୁଲ ଧାରଣା।
ପ୍ରାୟତଃ ସେମାନେ ସବୁବେଳେ ଲଜିକ ଖୋଜନ୍ତି।
ଆକ୍ଚୁଆଲି ଘଟଣା ହେଇଥିଲା କ'ଣ, ମୋ ପାଖରେ ମୁଁ ଭାରି ବଦମାସ ଥିଲି ଛୋଟବେଳେ, ଭାରି।
ଆଚ୍ଛା,
କେତେ ଭାଇ ଭଉଣୀ ଆପଣ?
ଆମେ 2 ଭାଇ ଗୋଟେ ଭଉଣୀ।
ଆଚ୍ଛା,
ମୁଁ ଭାରି ଦୁଷ୍ଟାମି କରୁଥିଲି। ମୋର ଜନ୍ମ ବାପା ଯେତେବେଳେ ହୀରାକୁଦରେ ଚାକିରି କରୁଥିଲେ ସେଇଠୁ ଜନ୍ମ ହେଇଥିଲା। ତାପରେ ହୀରାକୁଦରୁ ବାପା ପଳେଇଲେ ତାଳଚେର ଟ୍ରାନ୍ସଫର ହେଇକରି। ତେଣୁ ସେଇ ଜାଗାରେ ମୁଁ ରହିଲି, ସେଇଠୁ ପାଠ ପଢ଼ାପଢ଼ି ମୋର ସବୁ। ତାଳଚେରରେ ମୋତେ ବହୁତ ଲୋକ ଜାଣନ୍ତି, ସେ ଜାଗାରେ ସେଇଠିକାର ଲୋକ ବୋଲି ଜାଣନ୍ତି। ସେଠୁ କ'ଣ ହୁଏ ନା, ମୁଁ ଯେଉଁ ବଦମାସି କରେ ସେତେବେଳେ ମୋ ପାଖରେ ବୋଉ ନଥିଲା, ବାପା ରହୁଥିଲେ। ବାପା ଅଫିସ୍ ପଳାନ୍ତି, ମୁଁ ଘରେ ଏକୁଟିଆ ରହିଯାଏ। ସ୍କୁଲଟା ମୋର ସରିଯାଏ ଠିକ୍ 12ଟା ବେଳେ, 11ଟା 12ଟା ବେଳେ। ତେଣୁ ବାପା ଆସିଲା ବେଳକୁ 5ଟା ହେଇଯାଏ। ତେଣୁ କାଳେ କ'ଣ ମୁଁ ଏପଟ ସେପଟ କରିବି ବୋଲି ସେ କ'ଣ କରନ୍ତି ନା, ମୋତେ ଗୋଟେ ଗୀତା ବହିରୁ ମୋତେ ଗୋଟେ ଟ୍ୟାକ୍ସ ଦେଇ ଦେଇ ଯାଆନ୍ତି, ଏଇ ଗୋଟେ ଶ୍ଲୋକ ମୁଖସ୍ଥ କରିବୁ।
ମତେ କରିବ
ବାପା ଭାବନ୍ତି ଏଇଟା କଷ୍ଟ, ଏଇଟା ନିହାତି ଗୋଟେ ଦିନ ନେବ। ମୁଁ ତାକୁ କ'ଣ କରେ, ବହୁତ ଶୀଘ୍ର ମୁଖସ୍ଥ କରେ, କାହିଁକିନା ସେତେବେଳେ ମେମୋରି ପାୱାରଟା ଟିକେ ଅଧିକା ଥାଏ ଛୋଟବେଳେ।
ମାନେ ଆପଣ କେତେ ଶୀଘ୍ର ମୁଖସ୍ଥ କରିଦେଲେ ତାପରେ ଖେଳିବାକୁ ଯିବେ।
ମୁଁ ତାକୁ ଚାହେଁ କେମିତି ସାରିଦେଲେ ତାପରେ ଖେଳିବି, ତେଣୁ ଏଇ ଚିନ୍ତା ଭିତରେ ମୁଁ ଥାଏ। ତେଣୁ ହଁ,
ସେଇ ପିଲା ଚାଲାକ ବାପାଙ୍କଠୁ।
ସେଇ ହିସାବରେ ମୁଁ ତାକୁ ମୁଖସ୍ଥ କରିବା ଆରମ୍ଭ କରେ। ଏମିତି ହୋ ହୋ ଗୋଟେ ଧାରାରେ ପଢ଼ୁ ପଢ଼ୁ ଏଇ ଗୀତାଟାକୁ ମୁଁ ଅଜାଣତରେ ମୁଖସ୍ଥ କରିଦେଲି। ମୁଁ ସେତେବେଳେ ଗୀତା କ'ଣ ଜାଣିନଥିଲି, ବାସ୍ତବିକ କଥା ମୁଁ ଗୀତା କ'ଣ ଜାଣିନଥିଲି। ଷଷ୍ଠ ଶ୍ରେଣୀରେ ମୁଁ ଯେତେବେଳେ ପଢ଼ିଲି, ହାଇସ୍କୁଲ ଗଲି, ସେତେବେଳେ ଷଷ୍ଠ ଶ୍ରେଣୀରୁ ହାଇସ୍କୁଲ ଚାଲୁଥିଲା। ହାଇସ୍କୁଲ ଗଲାବେଳେ ସେଠି ମୋର ଜଣେ ଗୁରୁ ଥିଲେ, ବିରଞ୍ଚି ନାରାୟଣ ମହାପାତ୍ର ବୋଲିକିରି, ସ୍ୱର୍ଗବାସୀ ହେଇଗଲେଣି। ହଠାତ୍ ଦିନେ ମୋତେ ପଚାରିଲେ, ମୁଁ ସେଠି ଛିଡ଼ା ହେଇଥିଲି, ମୁଁ ଗୋଟେ ଶ୍ଲୋକ ବୋଲୁଥିଲି, ସେ ଶୁଣିଦେଲେ କେମିତି କ'ଣ, କହିଲେ ଆରେ କ'ଣ ବୋଲୁଛୁ ତୁ? ମୁଁ କହିଲି ଏଇଟା ଶ୍ଲୋକ ବୋଲୁଛି। ନା ଏଇଟା କେଉଁ ଶ୍ଲୋକ? ମୁଁ କହିଲି ଗୀତାର ଶ୍ଲୋକ। ନା କାଲିଠୁ ତୁ ପ୍ରେୟାର କ୍ଲାସ୍ରେ ବୋଲିବୁ। ସେଇଠୁ କ'ଣ ହୁଏ ନା, ପ୍ରେୟାରରେ 400 ଜଣ ପିଲା ଛିଡ଼ା ହୁଅନ୍ତି, ପ୍ରେୟାରଟା ସରିଯାଏ, ମୁଁ ଗୋଟେ ଶ୍ଲୋକ ବୋଲେ, ମୁଁ କିଛି ଅର୍ଥ ଜାଣେନି, ସେ ତାକୁ ଅର୍ଥ କରନ୍ତି।
ଆଚ୍ଛା,
ତେଣୁ ଏମିତି ଚାଲିଲା, ଏଇ ଯେଉଁ ପ୍ରୟାସଟା ଚାଲିଲା
ଏଇ ଜର୍ଣ୍ଣିଟା ଆପଣଙ୍କୁ ଆଜି ଆମ ପାଖରେ ଆଣି ପହଞ୍ଚିଲା।
ଜର୍ଣ୍ଣିଟା
ଏଇଟା
ଆଜି ତ ସମୟ ଆଦେଶ ଦେଲାଣି, ପୁଣି କେତେବେଳେ ଆପଣଙ୍କୁ ନିମନ୍ତ୍ରଣ କରିବୁ, ଆହୁରି କିଛି ଆପଣଙ୍କ ବିଷୟରେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ନିଶ୍ଚିତ। ଆଜ୍ଞା ଆଜ୍ଞା
ଆଜି ସମୟ ଦେଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପଣ୍ଡିତଜୀ, ଆପଣଙ୍କୁ
ବହୁତ ବହୁତ ଧନ୍ୟବାଦ,
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ।
ଅଶେଷ ଧନ୍ୟବାଦ ଆପଣଙ୍କୁ ବି।
ପଣ୍ଡିତଜୀଙ୍କୁ ନେଇ ଆପଣ ମଧ୍ୟ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକ୍ରମ କରିପାରିବେ। ଯୋଗାଯୋଗ କରିବା ପାଇଁ ହେଲେ ଆମ ସହିତ ଯୋଗାଯୋଗ କରିବେ, ଆମେ ଯୋଗାଯୋଗ କରିଦେଇପାରିବୁ ଆପଣଙ୍କୁ ପଣ୍ଡିତଜୀଙ୍କ ସହିତ। ଆଜି ପାଇଁ ଏତିକି,
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.